ବଙ୍ଗଳାଦେଶରେ ହିନ୍ଦୁ ଦେବାଦେବୀ ମନ୍ଦିରପୋଡି ଓ ହିନ୍ଦୁଙ୍କ ପ୍ରତି ହୋଇଥିବା ଆକ୍ରମଣକୁ ନେଇ ରାୟଗଡ଼ା ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିବାଦ ଶୋଭାଯାତ୍ରା।
ଲଢ଼େଇ ହବ। ବଙ୍ଗଳାଦେଶରେ ମନ୍ଦିର ପୋଡ଼ିବା ଚଳିବ ନାହିଁ।
ରାୟଗଡ଼ା ଜିଲ୍ଲାରେ ବର୍ତ୍ତମାନ ଯେଉଁପରିସ୍ଥିତି ସୃଷ୍ଟି ହୋଇଛି, ଅସୁରକ୍ଷିତ ମଣୁଛନ୍ତି ଜିଲ୍ଲାବାସୀ। ପଡ଼ୋଶୀ ଦେଶ ବଙ୍ଗଳାଦେଶର ଯେଉଁ ରାଜନୈତିକ ଅସ୍ଥିରତା ଯୋଗୁଁ ଆମ ଦେଶରେ ଯେଉଁଭଳି ଭାବରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି, ସେ ନେଇ ଚିନ୍ତା ପ୍ରକଟ କରିଛନ୍ତି ଜିଲ୍ଲାର ବୁଦ୍ଧିଜୀବୀ। ପଡ଼ୋଶୀ ବଙ୍ଗଳାଦେଶରେ ଯେଉଁ ରାଜନୈତିକ ଅସ୍ଥିରତା ସୃଷ୍ଟି ହୋଇଛି, ସେଥିରେ ପ୍ରଭାବିତ ହୋଇଛନ୍ତି ଆମ ଜିଲ୍ଲା। ଏନେଇ ରାୟଗଡ଼ା ଜଗନ୍ନାଥ ସୁରକ୍ଷା ମଞ୍ଚ ତରଫରୁ ଏକ ପ୍ରତିବାଦ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ପ୍ରଦାନ କରାଯାଇଛି।
ଆଜି ବାଂଲାଦେଶୀ ଯେଉଁ ମୁସଲମାନ ମାନେ ଅଛନ୍ତି, ସେଠିକାର ଯେଉଁ ହିନ୍ଦୁମାନେ ଅଛନ୍ତି, ସେମାନଙ୍କର ଝିଅ ବୋହୂମାନଙ୍କୁ ଯେଉଁ ଭାବରେ ଧର୍ଷଣ କରୁଛନ୍ତି, ଯେଉଁଭଳି ଭାବରେ ତାଙ୍କର ଦୋକାନମାନଙ୍କୁ ସବୁ ଲୁଣ୍ଠନ କରୁଛନ୍ତି, ଆଉ ବିଶେଷ ଭାବରେ ଆମର ମନ୍ଦିରମାନଙ୍କୁ ଯେଉଁ ଧ୍ୱସ୍ତ ବିଧ୍ୱସ୍ତ କରୁଛନ୍ତି, ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆମର ଯେ ଆରାଧ୍ୟ ଦେବତା ଓଡ଼ିଶାର, ସେ ପୃଥିବୀର ଆରାଧ୍ୟ ଦେବତା, ତାଙ୍କୁ ଯେଉଁଭଳି ଭାବରେ ପୋଡ଼ିକରି ନଷ୍ଟ କରିଛନ୍ତି, ମୁଁ ଭାବୁଛି ୟାରି ବିରୋଧରେ ଆମର ଏ ରାଲି ପଦଯାତ୍ରା। ଏବଂ ଆମେ ଆଜି ପ୍ରଧାନମନ୍ତ୍ରୀକୁ ୟା ଆଗରୁ ଦେଇଥିଲୁ ମୁଖ୍ୟମନ୍ତ୍ରୀକୁ ଏକ ସ୍ମାରକପତ୍ର, ଆଜି ପ୍ରଧାନମନ୍ତ୍ରୀକୁ ସ୍ମାରକପତ୍ର ଦେଉଛୁ ଯେ ସେମାନଙ୍କୁ ରକ୍ଷା କରାଯାଉ। ଆଉ ଯେଉଁ ମୁସଲମାନ ମାନେ ଏବେ ତ୍ରସ୍ତ କରିଛନ୍ତି ହିନ୍ଦୁମାନଙ୍କୁ, ସେମାନଙ୍କୁ ଉଚିତ ଶିକ୍ଷା ଭାରତ ସରକାର ବାଂଲାଦେଶ ସରକାରକୁ ଦେଉ। ଆଉ ଏଟାକୁ କେବଳ ଦ୍ୱିପାକ୍ଷିକ କଥାରେ ହେବ ନାହିଁ, ଏବେ କାମ ଭାରତ ସରକାର କରିକି ଦେଖାଇବାର ଅଛି।
କ'ଣ ସାହାଯ୍ୟ ଯାତ୍ରା ଯୋଉ ରାଲି କରିଥିଲେ, ଶାନ୍ତିପୂର୍ଣ୍ଣ ଭାବେ କରିଥିଲେ, କେମିତି କରିବା? ପୋଲିସ ପକ୍ଷରୁ କିଭଳି ବ୍ୟବସ୍ଥା ରହିଥିଲା, କ'ଣ କହିବେ?
ମୁଁ ଭାବୁଛି ଯେ ପୋଲିସ ଶେଷରେ ପହଞ୍ଚିଲା, କିନ୍ତୁ ପହଞ୍ଚିଛି, ଶାନ୍ତିପୂର୍ଣ୍ଣ ଭାବରେ ଆମର ହେଇଛି। କାରଣ ଆମର ଭାରତରେ ଯେଉଁ ମୁସଲମାନ ମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଆମ ସାଙ୍ଗରେ ଅଛନ୍ତି, ରହିବେ ବୋଲି ଆମେ ଆଶା କରୁଛୁ। ଏବଂ ଏଇଟା ଶାନ୍ତିପୂର୍ଣ୍ଣ ଭାବରେ ହେଇଛି। ଆମର ପୋଲିସର ଦରକାର ନଥିଲା, କିନ୍ତୁ ଯାହା ହଉ ପୋଲିସ ଶେଷରେ ପହଞ୍ଚିଛନ୍ତି, ସେଥିପାଇଁ ପୋଲିସ ଭାଇମାନଙ୍କୁ ଧନ୍ୟବାଦ।
ଏହି ଦାବିପତ୍ରରେ ମୁଖ୍ୟତଃ ଦୁଇଟି ଦାବି ରହିଛି। ପ୍ରଥମଟି, ଅଣ ଓଡ଼ିଆଙ୍କ ଆରାଧ୍ୟ ତଥା ସାରା ବିଶ୍ୱର ଦେବତା ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କର ବିଗ୍ରହକୁ ଜଳିଦେବା ସହିତ ଅନେକ ଦେବାଦେବୀଙ୍କର ମନ୍ଦିର ଧ୍ୱଂସ କରିବାରେ ଲାଗିଛି ଏହି ପଡ଼ୋଶୀ ବଙ୍ଗଳାଦେଶର ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ, ଯାହାକି ହିନ୍ଦୁ ଧର୍ମାବଲମ୍ବୀଙ୍କ ପରିବାରର ମହିଳା ଓ ଝିଅ ବୋହୂଙ୍କ ଉପରେ ଅତ୍ୟାଚାର କରିବା ସହିତ ଧର୍ଷଣ ଭଳି ଘୃଣ୍ୟ କାର୍ଯ୍ୟ କରି ହତ୍ୟା କରିଥିବା ନେଇ ବିଭିନ୍ନ ଆନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ହେଉଛି। ଏହାକୁ ନେଇ ରାୟଗଡ଼ା ଜଗନ୍ନାଥ ସୁରକ୍ଷା ମଞ୍ଚ ଆମ ଦେଶର ପ୍ରଧାନମନ୍ତ୍ରୀ କୂଟନୈତିକ ବ୍ୟବସ୍ଥା ଗ୍ରହଣ କରି ଉକ୍ତ ପଡ଼ୋଶୀ ଦେଶ ସହିତ ସମ୍ପର୍କ ଛିନ୍ନ କରିବାକୁ ଦାବି କରାଯାଇଛି।
ମାନେ ଯେଉଁ ଦାବିପତ୍ର ଆଜି ପ୍ରଦାନ କରିଛନ୍ତି, ତାକୁ ଆମେ ଜିଲ୍ଲାପାଳଙ୍କ ଜରିଆରେ ଯେଉଁ ଗଭର୍ଣ୍ଣମେଣ୍ଟକୁ ବା ଆପଣ ଚାହିଁଛନ୍ତି ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଦେବା ପାଇଁ, ଆମେ ସେଠି ଆମର ଜିଲ୍ଲାପାଳଙ୍କ ଜରିଆରେ ତାକୁ ପ୍ରଦାନ କରିବୁ। ଆଉ ସେମାନେ ଯାହା ନିଷ୍ପତ୍ତି ନେବେ, ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ।
ଦ୍ୱିତୀୟତଃ, ଆମ ଜିଲ୍ଲାରେ ବିଭିନ୍ନ ଗାଁ ଗହଳି ଓ ସହରରେ ପରିଚୟ ନଥାଇ ଯେଉଁ ଅନୁପ୍ରବେଶକାରୀ ମାନେ ବସବାସ କରୁଛନ୍ତି, ସେମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଯାଞ୍ଚ କରି ଜିଲ୍ଲାରୁ ବିତାଡ଼ିତ କରିବା ନେଇ ଦାବି କରିଛନ୍ତି ଏହି ମଞ୍ଚ।
ସୁନ୍ଦର ନାୟକ, ଓକିଲ। ଦେଖନ୍ତୁ, ବର୍ତ୍ତମାନ ବାଂଲାଦେଶରେ ହିନ୍ଦୁମାନଙ୍କ ପ୍ରତି ଯେଉଁଭଳି ଅତ୍ୟାଚାର ସେଠି ହେଉଛି ଏବଂ ହିନ୍ଦୁ ବାସିନ୍ଦାମାନେ ଯେଉଁଭଳି ଶିକାରର ବଶବର୍ତ୍ତୀ ହେଉଛନ୍ତି, ପ୍ରକୃତରେ ଆପଣ ସେଇଠି ହସିନାଙ୍କର ଯାହା ହେଲା କି ସେଟା ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର। କିନ୍ତୁ ବିଶେଷ କରି ହିନ୍ଦୁମାନେ ସେଇଥିରେ କ'ଣ ସେମାନେ ଅନ୍ୟାୟ କଲେ ଯେ ହିନ୍ଦୁ ହାସିନାଙ୍କ ହିନ୍ଦୁମାନଙ୍କ ସହିତ ସମ୍ପର୍କ କ'ଣ? ଯେହେତୁ ଭାରତବର୍ଷରେ ଆମେ ହିନ୍ଦୁ ମେଜରିଟି ଅଛନ୍ତି ଏଠି ଏ ଦେଶରେ ଏବଂ ବାଂଲାଦେଶରେ ହିନ୍ଦୁମାନେ ଯେହେତୁ ମାଇନରିଟି ବୋଲିକିରି ସେମାନଙ୍କୁ ସେଇଥିରେ ମାନବିକତା ମଧ୍ୟ ଟିକେ ନାହିଁ ସେମାନଙ୍କର ଯେ ସେ ଦେଶର ସେମାନେ ଦେଶବାସୀ, ସେମାନେ ହିନ୍ଦୁ ଦେଶବାସୀ ତାଙ୍କର ବାଂଲାଦେଶରେ ହେଲେ ମଧ୍ୟ ସେମାନଙ୍କ ଯେଉଁ ପ୍ରକାର ଅକଥନୀୟ ଅତ୍ୟାଚାର କରାଯାଉଛି, ସେଇଥିପାଇଁ ଆଜି ଭାରତବାସୀ ଯେଉଁମାନେ ହିନ୍ଦୁ, ଆମେ ଏଠିକାର ହିନ୍ଦୁମାନେ ଯେଉଁମାନେ ସମସ୍ତେ ତାକୁ ନିନ୍ଦା କରୁଛୁ ଏବଂ ସେମାନଙ୍କୁ ସୁରକ୍ଷା ଦିଆଯାଉ ଭାରତ ସରକାରଙ୍କ ପାଖରେ, ଏହା ଆମର ଯଥାର୍ଥ ଦାବି କରୁଛୁ।
ଏନେଇ ଜଗନ୍ନାଥ ସୁରକ୍ଷା ମଞ୍ଚ ତରଫରୁ ରାୟଗଡ଼ା ସହରସ୍ଥିତ ଜଗନ୍ନାଥ ମନ୍ଦିରଠାରୁ ମୁଖ୍ୟ ବଜାର, ବ୍ଲକ ଅଫିସ ଛକ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଶହ ଶହ ସ୍ଥାନୀୟ ବାସିନ୍ଦା ମଞ୍ଚର ଆବାହକ ଡକ୍ଟର ବାଦଲ କୁମାର ତାଙ୍କର ନେତୃତ୍ୱରେ ପହଞ୍ଚିଥିଲେ। ତାହା ସହିତ ଜିଲ୍ଲାରେ ବଢୁଥିବା ଅନୁପ୍ରବେଶକାରୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ତେଣୁ ପ୍ରଶାସନ ଏହାକୁ ଗୁରୁତ୍ୱ ଦେବା ସହିତ ଏନେଇ ତୁରନ୍ତ ଏହା ଉପରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆବଶ୍ୟକ ରହିଛି। ଏହି ଦାବିପତ୍ର ପ୍ରଦାନ ହେବା ସମୟରେ ଅନ୍ୟମାନଙ୍କ ମଧ୍ୟରେ ମଞ୍ଚର ରଞ୍ଜନ ରଥ, ରଶ୍ମିରଞ୍ଜନ ଦୋରା, ଦୀପକ ପୃଷ୍ଟି, ରବୀନ୍ଦ୍ର ପାଟଖଣ୍ଡାଳ, ବିଜୟ ଦାସ, ଶ୍ୟାମକୁମାର ଦାସ, ବିଦ୍ୟାଭୂଷଣ ପଣ୍ଡା, ଯୋଗେଶ୍ୱର ଦାସ, ଗଣେଶ ସାହୁ, ଏ ବିଦ୍ୟାସାଗର ପ୍ରମୁଖ ଉପସ୍ଥିତ ରହିଥିଲେ। ସେହିପରି ଅନ୍ୟ ସଂଗଠନମାନଙ୍କ ମଧ୍ୟରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶଙ୍କର ପ୍ରଧାନ, ପ୍ରଭାତ ମହାପାତ୍ର, ଭାଜପାର ଶିବ ପଟ୍ଟନାୟକ, ବସନ୍ତ ଉଲାକା, ଟି ନାଗରାଜୁ, ରାଜେଶ ପାଣିଗ୍ରାହୀ, ସୁଶାନ୍ତ ମିଶ୍ର, ଚିଣ୍ଟୁ ଚୌଧୁରୀ, ରାମନବମୀ ଉତ୍ସବ କମିଟିର ଅଜୟ ଚୁଲେଟ, ଅଜୟ ବାବୁ ଓ ବରିଷ୍ଠ ଓକିଲ ବ୍ରଜ ନାୟକ, ବରିଷ୍ଠ ବୁଦ୍ଧିଜୀବୀ ଡିକେ ମହାନ୍ତିଙ୍କ ସମେତ ଅନେକ ମାନ୍ୟଗଣ ବ୍ୟକ୍ତି ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ମୁରଲୀଙ୍କ ରିପୋର୍ଟ, ସବୁଦିନ ଟିଭି।